ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଛୋଟିଆ ଭିଡ଼ିଓକୁ। ଯେ ଆଜି ଆମ୍ଭେମାନେ ଜାଣିବା ଏ ସଂସାରରେ ସୁଖ କ'ଣ, ଏ ସୁଖ କେଉଁଭଳି ଜିନିଷ ଆଉ ଆକୁ ଆମେ କିଭଳି ଭାବରେ ପାଇପାରିବା, କେଉଁମାନେ ଏ ସୁଖକୁ ଉପଲବ୍ଧି କରିଛନ୍ତି, ଏ ସୁଖ ସମ୍ବନ୍ଧରେ ମହାମନୀଷୀମାନେ, ସାଧୁସନ୍ଥମାନେ, ଭକ୍ତମାନେ କ'ଣ କହୁଛନ୍ତି ଯେ ସୁଖ କିଭଳି ଜିନିଷ। ସମସ୍ତେ ତ ସୁଖ ଶାନ୍ତିକୁ ଆଶା କରନ୍ତି, ତାହେଲେ ଏ ସୁଖ କିଭଳି ଜିନିଷ ତାହା ଆମେ କିଭଳି ଜାଣିପାରିବା, କିଭଳି ଅନୁଭବ କରିପାରିବା? ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ବସ୍ତୁ ନୁହଇ ସେ ଅଟଇ ସେ ଧୂର୍ମ, ବସ୍ତୁ ନୁହଇ ସେ ଅଟଇ ସେ ଧୂର୍ମ, ଅନ୍ୟ ନାମ ତାର ଆକାଶ କୁସୁମ। ତେଣୁ ଏ ସୁଖଟି କ'ଣ ନା, ସୁଖ ବୋଲି ଯାହା ଦେଖାଯାଉଛି ତାହା କୌଣସି ସୁଖ ନୁହେଁ। ହାତୁ ଆସେ ହାତେ ପଡ଼ିବା ନାହିଁ ପାଇଁ ସେ। ତେଣୁ ସେ ହାତରେ ପଡ଼ିବା ଭଳି ଜଣାପଡ଼େ, କିନ୍ତୁ ଜଣାପଡ଼େ ନାହିଁ। ଆମେ ପାଇପାରୁ ପାଇପାରୁ ନାହିଁ। ବସ୍ତୁ ନୁହେଁ ସେ ଅଟଇ ସେ ଧୂର୍ମ, ସେ ବସ୍ତୁ ନୁହେଁ, ସେ ଗୋଟେ ତତ୍କ୍ଷଣାତ୍ ଆସୁଛି, ତତ୍କ୍ଷଣାତ୍ ଚାଲିଯାଉଛି, ଆମେ ଜାଣିପାରୁନେ ସେ କ'ଣ, କେଉଁଭଳି ବସ୍ତୁ। ସେ ବସ୍ତୁ ନୁହେଁ, ଅନ୍ୟ ନାମ ତାର ଆଶା ଆକାଶ କୁସୁମ। ତେଣୁ ଏଇ ସୁଖର ଅନ୍ୟ ନାମ ହେଉଛି ଆକାଶ କୁସୁମ। ଏଭଳି କଥାରେ ଏକଦା ଈଶ୍ୱରଙ୍କୁ ନାରଦ ପଚାରୁଛନ୍ତି ଯେ ପ୍ରଭୁ, ଏ ସଂସାରରେ ସୁଖ ତ ଆପଣଙ୍କ ପାଖରେ ହିଁ ଅଛି। ଆପଣ ଦେବ ଦେବ ମହାଦେବ, ଆପଣଙ୍କ ଇଙ୍ଗିତରେ ଏ ସାରା ସଂସାର ଚାଲୁଛି। ଆପଣ ଜାଣନ୍ତି ଏ ସଂସାରର ସମସ୍ତ ଜ୍ଞାନ, ସମସ୍ତ ସାହିତ୍ୟ, ସଂସ୍କୃତି, ଏ ସମାଜର ସମସ୍ତ, ସଂସାରର ସମସ୍ତ ନୀତି ନିର୍ଦ୍ଦେଶ ଆପଣଙ୍କ ଇଙ୍ଗିତରେ ପରିଚାଳିତ। ଆପଣ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ପରମ ଭାଗବତ। ଆପଣ ତ କୁହନ୍ତୁ ନା, ଏ ସଂସାରରେ ସୁଖ କ'ଣ? ଆପଣଙ୍କ ନିକଟରେ ଏ ସମସ୍ତ ସୁଖ ଉପଲବ୍ଧ, ଆପଣ ଏ ସଂସାରରେ ପରମ ସୁଖୀ। ନାରଦଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବଦେବ ମହାଦେବ କହୁଛନ୍ତି, ଏ ସଂସାରରେ ମୁଁ କ'ଣ ସୁଖୀ? ହେ ନାରଦ, ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନ। ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନ। ମୋର ଗୋଟିଏ ମାତ୍ର ସ୍ତ୍ରୀ, ସେ ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ରାତ୍ର ସମୟରେ ଶ୍ମଶାନକୁ ଯାଇ ମଦ୍ୟପାନ କରୁଛି, ଯୋଗିନୀ ଗଣଙ୍କ ସହ ଉଲଗ୍ନ ହୋଇ ନୃତ୍ୟ କରୁଛି। ତାହେଲେ ମୁଁ କ'ଣ ଏ ସଂସାରରେ ସୁଖୀ? ପୁତ୍ର ମେକ କରିବର ମୁଖା, ପୁତ୍ର ମେକ କରିବର ମୁଖା, ସଟ ମୁଖାଚ ଦ୍ୱିତୀୟା। ଗୋଟିଏ ପୁତ୍ର, କରିବର ମୁଖା, ହାତୀ ମୁଖ ତାହାର। ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ର ମେକ କରିବର ବଦନା। ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା, ପୁତ୍ର ମେକ କରିବର ମୁଖା, ସଟ ମୁଖାଶ୍ଚ ଦ୍ୱିତୀୟା। ନନ୍ଦୀ ଭୃଙ୍ଗୀ ବିକତ ବଦନା, ନନ୍ଦୀ ଭୃଙ୍ଗୀ ବିକଟ ବଦନା।
ବାହନ ଗୋସୁତଶ୍ଚ ସ୍ମାର ସ୍ମାର ସ୍ୱଗୃହ ଚରିତଂ ଶୈଳଭୂତ ମହେଶ। କହୁଛନ୍ତି, ମୋର ଗୋଟିଏ ମାତ୍ର ପତ୍ନୀ, ଏକ ଭାର୍ଯ୍ୟା ପ୍ରଖର ମୁଖରା, ସେ ବହୁ ମୁଖରା ପ୍ରଜାତି। ରାତ୍ର ସମୟରେ ଶ୍ମଶାନକୁ ଯାଇ ବାରୁଣୀ ମଦ୍ୟପାନ କରେ, ଯୋଗିନୀମାନଙ୍କ ସହ ଉଲଗ୍ନ ହୋଇ ନୃତ୍ୟ କରେ। ତାହେଲେ ଏ ସଂସାରରେ କ'ଣ ମୁଁ ସୁଖୀ? ପୁତ୍ର ମେକ କରିବର ମୁଖା, ଗୋଟିଏ ପୁଅ, ହାତୀ ମୁହଁ ତାହାର, ସମସ୍ତ ଗୁଣରେ ପରିପୂର୍ଣ୍ଣ। ଗଜାନନଂ ଭୂତଗଣାଧିସେବିତଂ କପିତ୍ଥ ଜମ୍ବୁଫଳ ଚାରୁ ଭକ୍ଷଣଂ ଉମାସୂତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଲମ୍ବୋଦର, କରିବର ମୁଖ। ତାହେଲେ ଏ ସଂସାରରେ କ'ଣ ମୁଁ ସୁଖୀ ହୋଇପାରୁଛି? ଷଟ ମୁକାଶ୍ଚ ଦ୍ୱିତୀୟା, ଦ୍ୱିତୀୟ ପୁତ୍ରଟି ଷଡ଼ମୁଖ, ଷଡ଼ାନନ, ଦେବସେନାପତି ସେ କାର୍ତ୍ତିକେୟ। କିନ୍ତୁ ଷଡ଼ମୁଖ, ଛଅଟି ମୁଣ୍ଡ ତାର, ସେଥିରେ ବି ଟିକେ ଦୁଃଖ ରହିଯାଉଛି, ସୁଖୀ ହେଇପାରିଲି ନାହିଁ। ନନ୍ଦୀ ଭୃଙ୍ଗୀ ବିକୃତ ବଦନା, ନନ୍ଦୀ ଭୃଙ୍ଗୀ ବିକୃତ ବଦନା, ବିକୃତ ବଦନ ତାଙ୍କର। ବାହନ ଗୋସୁତ ଚ, ଗୋସୁତ ଚ, ବାହନ କିଏ? ବୃଷଭ, ବୃଷଭ ବାହନ। ଭୂଷଣ ସର୍ପ ପରିବାରଙ୍କର ବାହନ, ସର୍ପ, ମୟୂର, ବୃଷଭ, ସିଂହ। ଖାଦ୍ୟ ଖାଦକ ଭାବ ଏଠି। ତାହେଲେ ମୁଁ କିଭଳି ଭାବରେ ଏଠାରେ ସୁଖୀ ହେଇପାରିବି? ଏମାନେ ସବୁ ଖାଦ୍ୟ ଖାଦକ, ତେଣୁ ତାଙ୍କ ମୋହରେ ମୁଁ ପଡ଼ିଯାଉଛି, ଏ ସଂସାରରେ ସୁଖୀ ହେଇପାରୁନାହିଁ। ଏମାନଙ୍କ କଥା ଚିନ୍ତା କରି କରି ମୋ ଶୈଳଭୂତ ପାଷାଣ ପାଲଟି ଯାଇଛି, ଶୈଳଭୂତ ମହେଶ। ଲୋକେ କହନ୍ତିନି, ଶିବା ପଥର ଜଗା କାଠ ଆଉ ସବୁ ମାଠ ମାଠ। ଈଶ୍ୱର ଦେବଦେବ ମହାଦେବ ପଥରରେ ତିଆରି, ଶୈଳଭୂତ ସେ ଶିଳା ରୂପ ଧାରଣ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁରେ, ଦାରୁ ବିଗ୍ରହ ତାଙ୍କର, ଦାରୁରେ ତିଆରି ସେମାନେ। ଅନ୍ୟ ଦେବାଦେବୀ ମାନେ କିଏ ମାଟିରେ, କିଏ ପିତ୍ତଳରେ ତିଆରି। ତେଣୁ ସେମାନେ ମଠାମଠି, ଶିବା ପଥର ଜଗା କାଠ ଆଉ ସବୁ ମାଠ ମାଠ। ତେଣୁ ଏ ସଂସାରରେ ସୁଖୀ କିଏ? ଏକ ଭାର୍ଯ୍ୟା ପ୍ରଖର ମୁଖରା ବାରୁଣୀ ମଦ୍ୟପାନା ପୁତ୍ର ମେକ କରିବର ମୁଖା ଷଟ ମୁଖାଚ ଦ୍ୱିତୀୟା ନନ୍ଦୀ ଭୃନ୍ଦି ବିକୃତ ବଦନା ବାହାନ ଚ ଗୋମୁଖା ବାହନ ଗୋସୁତଶ୍ଚ ସ୍ମାର ସ୍ମାର ସ୍ୱଗୃହ ଚରିତଂ ଶୈଳଭୂତ ମହେଶ। ତେଣୁ ମହାଦେବ ବିସ୍ମିତ ହେଇଯାଉଛନ୍ତି ଯେ ମୁଁ ଶୈଳଭୂତ ହେଇଯାଉଛି, ପଥର ରୂପ ଧାରଣ କରୁଛି, ମୁଁ ଏ ସଂସାରରେ ସୁଖୀ ହେଇପାରୁନାହିଁ।
ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ଇନ୍ଦ୍ରକୁ ଭାରି। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି। ରାଜା କହେ ମହାରାଜା ସୁଖୀ, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ରକୁ ଭାରି। ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖ ଶିବକୁ ଭାରି। ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖ ଶିବକୁ ଭାରି। ଚାରି ତୁଳସୀ କହେ ଜ୍ଞାନ ବିଚାରୀ, ହରିଜନ ବିନା ସବୁ ଜୀବ ଦୁଖାରୀ। ଦୀନ କହେ ଧନବାନ ସୁଖୀ, ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖଇ ରାଜାକୁ ଭାରି। ଯେ ଦୀନ, ଯେ ଦରିଦ୍ର, ସେ କହୁଛି ଯେ ଧନୀ ସେ ସଂସାରରେ ସୁଖୀ। ଧନବାନ କହେ ସୁଖ ରାଜାକୁ ଭାରି। ଯେ ଧନୀ ସେ କହୁଛି ରାଜା ହେଉଛନ୍ତି ସୁଖୀ। ରାଜା କହେ ମହାରାଜା ସୁଖୀ, ରାଜା କୁହନ୍ତି ମହାରାଜା ସୁଖୀ। ମହାରାଜା କହେ ସୁଖ ଇନ୍ଦ୍ରକୁ ଭାରି। ଆଉ ମହାରାଜା କହନ୍ତି ସୁଖୀ ଇନ୍ଦ୍ର ହେଉଛନ୍ତି ସୁଖୀ। ଇନ୍ଦ୍ର କହେ ଚତୁରାନନ ସୁଖୀ, ଇନ୍ଦ୍ର କହୁଛନ୍ତି ଯେ ଚତୁରାନନ ବ୍ରହ୍ମା ହେଉଛନ୍ତି ଏ ସଂସାରରେ ସୁଖୀ। ଚତୁରାନନ କହେ ସୁଖ ଶିବକୁ ଭାରି। ଶିବ ଚତୁରାନନ କହୁଛନ୍ତି ପଞ୍ଚାନନ ସୁଖୀ। ଚତୁରାନନ କହୁଛନ୍ତି ପଞ୍ଚାନନ ସୁଖୀ। ସୁଖୀ ହେଉଛନ୍ତି ଏ ସଂସାରରେ ଦେବଦେବ ମହାଦେବ। ହେଲେ ତୁଳସୀ ଜି ଜ୍ଞାନ ବିଚାରୀ, ତୁଳସୀ ଜି କହେ ଜ୍ଞାନ ବିଚାରୀ, ହରି ଭଜନ ବିନା ସବୁ ଜୀବ ଦୁଖାରୀ। ସନ୍ଥ ତୁଳସୀ ଦାସ ଏଠି ନିର୍ଯାସ ଦେଉଛନ୍ତି ଯେ ସାରା ସଂସାରରେ ସୁଖୀ କିଏ? ନା ଏ ସାରା ସଂସାରରେ କେହି ହିଁ ସୁଖୀ ନୁହନ୍ତି। ହରି ଭଜନ ବିନା ଏ ସାରା ସଂସାର ଦୁଃଖୀ, ସମସ୍ତେ ଦୁଃଖୀ। ହରି ଭଜନ ବିନା ସବ ଜୀବ ଦୁଖାରୀ। ପ୍ରତ୍ୟେକଟି ଜୀବ ଦୁଃଖୀ ହରି ଭଜନ ବିନା। कोई तन दुखी, कोई मन दुखी, कोई धन बिना रहते उदास। कोई तन दुखी, कोई धन दुखी, कोई तन दुखी, कोई धन दुखी, कोई धन बिना रहते उदास। कोई तन दुखी, कोई मन दुखी, कोई धन बिना रहते उदास। थोड़ी थोड़ी सब दुखी, थोड़ी थोड़ी सब दुखी, सुखी एक राम की दास। ଏ ସଂସାରରେ ସମସ୍ତେ ଦୁଃଖୀ, ସମସ୍ତେ ଦୀନହୀନ। ଅନ୍ୟକୁ ସୁଖୀ ବୋଲି ମାନିବା ଅପେକ୍ଷା, ନିଜେ ନିଜକୁ ଦୁଃଖୀ ବୋଲି ମାନିବା ଅପେକ୍ଷା, ଯଦି ପ୍ରତିଦିନ ଆମେ ଈଶ୍ୱରଙ୍କୁ ଚିନ୍ତା କରିବା, ମହାପ୍ରଭୁକୁ ଚିନ୍ତା କରିବା, ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ପ୍ରଣିପାତ କରିବା, ନିଜ ମନର ସମସ୍ତ କଳୁଷକୁ ମହାପ୍ରଭୁଙ୍କ ପାଦ ପଦ୍ମରେ ଓଜାଡ଼ି ଦେବା, ତାହେଲେ ସେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ଦୁଃଖକୁ ନଷ୍ଟ କରିଦେବେ ଏବଂ ଆମକୁ ଶାନ୍ତି ପ୍ରଦାନ କରିବେ। ଯଦି ଏ ସଂସାରରେ ଆମ୍ଭମାନଙ୍କୁ ବିପଦ ପଡ଼ିଲେ, କଷ୍ଟ ହେଲେ, ଦୁଃଖ ହେଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ସେ ଦୁଃଖ ଲାଘବ ହେବା ପାଇଁ, କଷ୍ଟ ଲାଘବ ହେବା ପାଇଁ, କଷ୍ଟ ଦୂରେଇ ଯିବା ପାଇଁ, ତେବେ ଯଦି ଆମେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ସେ ଦୁଃଖ କଷ୍ଟ ଆମ ପାଖକୁ ଆସିବ ବା କାହିଁ?
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ।